ଦେଶରେ 3.5 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଲଗାତାର ଚତୁର୍ଥ ଦିନ ପାଇଁ 3 ଲକ୍ଷ ଉପରେ କରୋନା ପଜିଟିଭ ସଂଖ୍ୟା। ସେଭଳି ପଞ୍ଚମ ଦିନ ପାଇଁ 2000 ଉପରେ ମୃତ୍ୟୁ ସଂଖ୍ୟା ରହିଛି। ଗତ 24 ଘଣ୍ଟାରେ 3,49,000 ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି 2760। ଗତ 3 ଦିନରେ 7500 ବ୍ୟକ୍ତିଙ୍କ ଜୀବନ ଯାଇଛି। ଭାରତର ନୂଆ ପଜିଟିଭ ସଂଖ୍ୟା ବିଶ୍ୱର ଦ୍ୱିତୀୟରେ ଥିବା ଆମେରିକା ସଂଖ୍ୟା ମଧ୍ୟରେ ବଡ଼ ବ୍ୟବଧାନ ଦେଖିବାକୁ ମିଳିଛି। ଭାରତରେ ଶୁକ୍ରବାର 3,46,000 ନୂଆ ମାମଲା ଆସିଥିବା ବେଳେ ଆମେରିକାରେ ରହିଛି 63,206। କୌଣସି ଦେଶରେ 50,000ରୁ ଅଧିକ ମାମଲା ନାହିଁ। ଭାରତର ପଡ଼ୋଶୀ ଦେଶଗୁଡ଼ିକରେ ମଧ୍ୟ ବଡ଼ ସଂଖ୍ୟା ପଜିଟିଭ ଚିହ୍ନଟ ହେଉନାହାନ୍ତି। ପାକିସ୍ତାନରେ 5870 ନୂଆ କେସ୍ ଥିବାବେଳେ ବାଂଲାଦେଶରେ 3629, ନେପାଳରେ 2449 ଓ ଶ୍ରୀଲଙ୍କାରେ ମାତ୍ର 969 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପ୍ରିଲ 6 ତାରିଖରୁ ଆଜି ପର୍ଯ୍ୟନ୍ତ 1 ଲକ୍ଷ ତଳକୁ ଆସିନି ଦେଶର ପଜିଟିଭ ସଂଖ୍ୟା। ସେଭଳି ଏପ୍ରିଲ 6 ତାରିଖରେ 600 ତଳକୁ ରହୁଥିଲା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 67,160 ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟରେ ରହିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ନୂଆ ପଜିଟିଭ ସଂଖ୍ୟା ରହିଛି 38,055। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 676 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦ୍ୱିତୀୟରେ ରହିଛି ଦିଲ୍ଲୀ। ମୃତ୍ୟୁ ସଂଖ୍ୟା ରହିଛି 357। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯଦି ଆମେ ଓଭରାଲି ଦେଖିବା ପ୍ରଫେସର ମହାପାତ୍ର, ଆମ ଦେଶର ସ୍ଥିତି ପୁରା ସଙ୍ଗୀନ ରହୁଛି। ଭାରତ ଆଉ ଆମେରିକାର ପଜିଟିଭିଟି ରେଟ୍ ଯଦି ଆମେ ଦେଖିବା, ଗୋଟେ ବଡ଼ ବ୍ୟବଧାନ ଦେଖାଦେଇଛି ଏବଂ ଦେଶରେ ଆମ ଦେଶ ପିକ୍ ଷ୍ଟେଜରେ ରହୁଛି, ପ୍ରଫେସର ମହାପାତ୍ର।
ନମସ୍କାର ଦୀପ୍ତି ମ୍ୟାଡାମ। ମୁଁ ଆମ ଦେଶରେ କାହିଁ ବେଶୀ ରହିଛି ସେ ବିଷୟରେ ମୁଁ ଟିକେ ତିନି ଚାରିଟା ପଏଣ୍ଟ କହିବି। ପ୍ରଥମ କଥା ହେଲା, ଆମ ଦେଶ ପପୁଲେସନଟା ବହୁତ thickly populated, density of population ବେଶୀ। ଦୁଇରେ ହଉଛି ଇଲିଟରେସି, ବେଶୀ ଶିକ୍ଷା ନାହିଁ। ତା ଛଡା ତିନିରେ ହେଲା ଆମର ଅମାନିଆ ଲୋକ, ଲୋକ ନିଜେ ମାନୁନାହାନ୍ତି। ଚାରିରେ ହେଲା ସରକାର ବି ଟିକେ ଢିଲା ପଡିଗଲେ। ଆଉ ପାଞ୍ଚ ହେଲା ଭ୍ୟାକ୍ସିନେସନ ଟା ଯେତେ ହେଲେ ବି ଆମର ଦେଶ ପୃଥିବୀରେ ସର୍ବପ୍ରଥମ ନମ୍ବର ହିସାବରେ, କିନ୍ତୁ ପରସେଣ୍ଟେଜ ହିସାବରେ ତ ମୋଟେ 10% କଭର ହେଇଛନ୍ତି। ଆମେରିକାର ସେମାନେ 50% ଉପରେ କଭର ହେଇଗଲାଣି ଭ୍ୟାକ୍ସିନେସନ। ତେଣୁ ସେଗୁଡାକ କମେଇ ଦଉଛି ହସ୍ପିଟାଲ ଆଡମିସନ, ସେୟା ହଉଛି। ତା ଛଡା ଏଇ ଯୋଉ ଆପଣ ସିଙ୍ଗାପୁର, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏମାନେ ସବୁ ଦେଖିବେ, ସେମାନେ ଏଠୁ କିଏ ଗଲେ ତାଙ୍କୁ 21 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖୁଛନ୍ତି, ଦିଥର ଟେଷ୍ଟ କରୁଛନ୍ତି। ତେଣୁ ତାପରେ ଦିଟା ଟେଷ୍ଟ ରେଜଲ୍ଟ ନେଗେଟିଭ ବାହାରିଲା ପରେ ଆପଣଙ୍କୁ ସହରକୁ ଆସିବାକୁ ଦଉଛନ୍ତି। ମୋର ରିଲେସନ ମାନେ ରହିଛନ୍ତି 21, 20 ଦିନ, 21 ଦିନ ହେଲାଣି ସେମାନେ ହୋଟେଲରେ ରହିଛନ୍ତି ରୁମରେ। ତାର ଦୁଆର ନେଇ, ଝରକା ନେଇ, ସେମାନେ ସାମ୍ନାରୁ ଗୋଟିଏ ଜାଗା ଖୋଲିକି ଖାଇବା ଦେବେ। ତ ଏମିତି ଷ୍ଟ୍ରିକ୍ଟନେସ୍ ରଖିଲେ ହବ। ସରକାର ଢିଲା ହେଇଗଲେ, ଷ୍ଟ୍ରିକ୍ଟନେସ୍ ହେଲାନି, ଆଉ ଲୋକ ତ ଅମାନିଆ, ମାନୁନାହାନ୍ତି। ତ ଏ ପ୍ରକାର ଅବସ୍ଥା ହବ। ଆମ ପଡୋଶୀ ରାଜ୍ୟ ଯାହା କହିଲେ, ତାର ପପୁଲେସନ ତ ଆମ ତୁଳନାରେ କମ, କିନ୍ତୁ ଶ୍ରୀଲଙ୍କାର ହେଲ୍ଥ କେୟାର ସିଷ୍ଟମ ମୁଁ ଭିଜିଟ କରିଛି, ଦେଖିଛି, one of the best in our neighbourhood. ଶ୍ରୀଲଙ୍କାର ହେଲ୍ଥ କେୟାର ବହୁତ ଭଲ।
ଓକେ ପ୍ରଫେସର ମହାପାତ୍ର, ଓଭରାଲି କହିବାକୁ ଗଲେ ନିହାତି ଭାବରେ ଯେଉଁ ବର୍ଦ୍ଧିତ ସଂଖ୍ୟା ରହିଛି, ଇଏ ନିହାତି ଭାବରେ ଟେନସନ ଦାୟକ ରହୁଛି। ଯେତେବେଳେ 2000 ଉପରେ ମୃତ୍ୟୁ ସଂଖ୍ୟା ବି ରହୁଛି, ନିହାତି ଭାବରେ ଟେନସନକୁ ବଢ଼ାଇ ଦେଇଛି। ଏବଂ ମୃତ୍ୟୁ ସଂଖ୍ୟା ନୂଆ ପଜିଟିଭ ଗତ 24 ଘଣ୍ଟାରେ 3,49,000 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବି 2760 ଯେତେବେଳେ ରହୁଛି, ନିହାତି ଭାବରେ ଇଏ ଗୋଟିଏ ଉଦ୍ବେଗଜନକ ପରିସ୍ଥିତି ବି ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ସମ୍ପର୍କରେ।